ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ, କୁମ୍ଭ ରାଶି କିପରି କଟିବ ଶ୍ରାବଣ ମାସ, ଶ୍ରାବଣ ମାସ ପରଠାରୁ କ'ଣ ପରିବର୍ତ୍ତନ ଘଟିବ, ଆମେ ସେ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ଶ୍ରାବଣ ମାସ ହେଉଛି ବର୍ଷର ବୃହତ୍ତମ ଶିବଙ୍କର ଗୋଟେ ଉପାସନାର ମାସ ହୋଇଥାଏ। ଶ୍ରାବଣ ମାସରେ ଶିବ ସନ୍ତୁଷ୍ଟ ରହିଥାନ୍ତି ଭକ୍ତମାନଙ୍କ ଉପରେ। ଏଠି କହି ରଖିବାକୁ ଚାହିଁବି, ଗୋଟେ ଶ୍ଲୋକ ବୋଲିବାକୁ ଚାହିଁବି। ଓಂ ତ୍ରିୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାମୃତାତ୍। ଯଦି ଶିବ ଚାହାନ୍ତି ନା, କାହାକୁ ମୃତ୍ୟୁ ମୁଖରୁ ବଞ୍ଚେଇବାର ଶକ୍ତି ରଖିଥାନ୍ତି ନିଶ୍ଚୟ। ଆମେ ସମସ୍ତେ ଜାଣିଛେ, ଦେବଦେବ ମହାଦେବ ଯାହାର ନାଁ, ସେ ଯଦି କୃପା କରନ୍ତି, କୃପାର ବର୍ଷା କରନ୍ତି, ସେ କଠିନରୁ କଠିନ କାର୍ଯ୍ୟ ବି ସଫଳ କରେଇ ଦେଇଥାନ୍ତି। ଯଦି ଭଗବାନ ଶିବ ଚାହିଁବେ, ତାହେଲେ ଆପଣଙ୍କ ଜୀବନରେ ନିଶ୍ଚୟ ଧନର ବର୍ଷା କରିବେ ଏବଂ ଅଟକି ଯାଇଥିବା ଧନ ଯେଉଁଟା ଆପଣଙ୍କର ଆସିପାରୁନଥିଲା, ନିଶ୍ଚୟ ଭାବରେ ଆସିବ ଯଦି ଭଗବାନଙ୍କ କୃପା ହୁଏ। ଯଦି କାହାର କାର୍ଯ୍ୟରେ ସଫଳ ହେଉନଥିଲା, ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି। ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ଯେଉଁମାନେ ଜବ୍ କରିନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ସେମାନେ ପାଇପାରୁନାହାନ୍ତି, କ'ଣ ସତରେ ଆପଣଙ୍କୁ ଜବ୍ ମିଳିବାର ସମ୍ଭାବନା ରହୁଛି? କ'ଣ କହୁଛି ଗ୍ରହ ଆପଣଙ୍କର? କ'ଣ ମାନେ ଶିବଙ୍କର କୃପା ସତରେ ବର୍ଷା ହେବ? ବହୁତ ଦିନ ଧରି ଆପଣଙ୍କ ପରିବାରରେ ଅଶାନ୍ତି ଥିଲା, କ'ଣ ସତରେ ଆପଣଙ୍କର ଶାନ୍ତି ଫେରିବ? ଯଦି ଶାନ୍ତିରେ ଅଛନ୍ତି, ଆପଣଙ୍କର କ'ଣ ଆହୁରି କିଛି ଅସୁବିଧା ହେବା ପାଇଁ ଯାଉଛି? ଆମେ ସେ ବିଷୟରେ, ପ୍ରତ୍ୟେକ ବିଷୟରେ, ଆପଣଙ୍କର କ୍ୟାରିୟର ବିଷୟରେ, ଆପଣଙ୍କର ଜବ୍ ବିଷୟରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଯଦି କେହି ପୀଡ଼ିତ ଥାଆନ୍ତି, ଯଦି କେହି ପୀଡ଼ିତ ରହୁଥିଲେ ବହୁତ ଦିନ ଧରି, ଯଦି ଭଗବାନ ଶିବ ଚାହିଁବେ, ତାହେଲେ ଆପଣଙ୍କୁ ସେଥିରୁ ମଧ୍ୟ ମୁକାଳିବେ ନିଶ୍ଚୟ। ପରିବାରର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କ ସନ୍ତାନ ସନ୍ତତିକୁ ନେଇକି, ଆପଣଙ୍କର ମା ବାପାକୁ ନେଇକି ଆପଣ ବହୁତ ଚିନ୍ତିତ ରହୁଥିଲେ, ସେ ଚିନ୍ତାରୁ କେମିତି ମୁକୁଳିବେ, କ'ଣ ସତରେ ମୁକୁଳିବେ, ଆପଣଙ୍କର ସମୟ କିଭଳି ରହିବ, ଆମେ ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା ଏହି ଭିଡ଼ିଓରେ। ଆପଣଙ୍କର ପ୍ରପର୍ଟି ବିଷୟରେ, ଆପଣଙ୍କ ଡିଲିଂ ବିଷୟରେ, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ କ'ଣ ସଫଳ ହେବା ପାଇଁ ଯାଉଛି, କ'ଣ ଅସଫଳ ହେବା ପାଇଁ ଯାଉଛି, କ'ଣ ଆପଣଙ୍କର ମାନେ ଦ୍ୱନ୍ଦ୍ୱ ଥିଲା ମନରେ, ସେଇଟା କ'ଣ ଆପଣଙ୍କର ସମାଧାନ ହେବ, ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ଶେଷରେ ମୁଁ ପ୍ରତିକାର ଉପାୟ ବିଷୟରେ ମଧ୍ୟ କହିବି, ଯେଉଁଟାକି ଆମ ଜୀବନଚର୍ଯ୍ୟା ବିଷୟରେ ଆମର ବହୁତ ଉନ୍ନତ ଏବଂ କାର୍ଯ୍ୟରେ ମଧ୍ୟ ସଫଳ ଆଣିବା ପାଇଁ ବହୁତ ଚେଷ୍ଟିତ ରହିବ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପ୍ରଥମରେ ପ୍ରଥମ ଗୃହରେ ଅଛନ୍ତି ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟରେ ଶନି, ଚତୁର୍ଥ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ପଞ୍ଚମରେ ସୂର୍ଯ୍ୟଙ୍କ ସାଙ୍ଗରେ ଗୁରୁ ବୃହସ୍ପତି ରହୁଛନ୍ତି, ଷଷ୍ଠ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ସପ୍ତମରେ ମଙ୍ଗଳଙ୍କ ସାଙ୍ଗରେ କେତୁ ଯୋଗ ବନାଉଛନ୍ତି। ଆସନ୍ତୁ ପ୍ରଥମେ ଜାଣିନେବା ହେଲ୍ଥ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ମାସକୁ ନେଇକି। ପ୍ରଥମ ସ୍ଥାନ ହୋଇଥାଏ ସ୍ୱାସ୍ଥ୍ୟର ସ୍ଥାନ, ଆଉ ଫାଷ୍ଟ ହାଉସରେ ଅଛନ୍ତି ସ୍ୱାମୀ ଲର୍ଡ଼ ରହୁଛନ୍ତି ଶନିଦେବ, ନିଜେ ଶନିଦେବ ରହୁଛନ୍ତି। ଆପଣଙ୍କର ଏଇଟା ମନେ ରଖନ୍ତୁ, ଆପଣଙ୍କର ସାଢ଼େ ସାତିର ତୃତୀୟ ଚରଣ ଚାଲିଛି ବର୍ତ୍ତମାନ। ସର୍ବପ୍ରଥମ ହେଲ୍ଥ ଆପଣଙ୍କର କହିବାକୁ ଚାହିଁବି, ସର୍ବପ୍ରଥମ ହେଡ଼ାକ୍, ଆପଣଙ୍କର ହେଡ଼ାକ୍ ହେବାର ସମ୍ଭାବନା ରହୁଛି। କାହିଁକି ମୁଁ ଏମିତି କାହିଁକି କହିଲି ହେଡ଼ାକ୍ ହେବାର ସମ୍ଭାବନା ରହୁଛି? କାହିଁକି ନା ରାହୁ ଏଠି ଅଛନ୍ତି ପ୍ରଥମରେ, ପ୍ରଥମ ସ୍ଥାନରେ ଅଛନ୍ତି। ମଙ୍ଗଳ ମଧ୍ୟ ରାହୁଙ୍କୁ ଦେଖୁଛନ୍ତି, ରାହୁଙ୍କ ଦୃଷ୍ଟି ପଡ଼ୁଛି ମଙ୍ଗଳ। ସେଥିପାଇଁ କୌଣସି ବ୍ୟକ୍ତିଙ୍କର ଯଦି ମାଇଗ୍ରେନ୍ ରହୁଛି, ହେଡ଼ାକ୍, ବେଶୀ ଭାବିବା କାରଣରୁ ଅଧିକା ଆପଣ ଚିନ୍ତା କରୁଛନ୍ତି, ଟିକେ ଟେନସନ୍, ଏସବୁ ଟିକେ ଟିକେ ଆପଣଙ୍କୁ ଦେଖାଯାଇପାରେ ଏହି ମାସରେ। ଏବଂ ଆପଣଙ୍କର ପେଟ ସମ୍ବନ୍ଧୀୟ, ଆପଣଙ୍କର ପେଟ ଜନିତ ସମସ୍ୟା କିଛି ନା କିଛି ଆପଣଙ୍କୁ ରହିବ ନିଶ୍ଚୟ ଏହି ମାସକୁ ନେଇକି। କାହିଁକି ନା ଏଠି ପଞ୍ଚମ ସ୍ଥାନର ସ୍ୱାମୀ ଷଷ୍ଠ ସ୍ଥାନରେ ଯାଇ ବସିଛନ୍ତି ବୁଧ। ଯେଉଁଠି ବୁଧ ପଞ୍ଚମରେ ରହିବା କଥା, ସେଠି ଷଷ୍ଠ ସ୍ଥାନରେ ଅଛନ୍ତି। ତେଣୁ ଏସବୁ କିଛି କିଛି ପେଟ ଜନିତ ସମସ୍ୟା ବି ଆପଣଙ୍କୁ ଷ୍ଟୋମାକ୍ ଟିକେ ଟିକେ କାଟିବା କିମ୍ବା ଯେକୌଣସି କିଛି ନା କିଛି ପେଟ ଜନିତ ସମସ୍ୟା ଆପଣଙ୍କର ଏହି ମାସରେ ଦେଖାଯାଉଛି।
ସଜେଷ୍ଟ ଏଇଆ କରିବି ଯେ ଯଦି ଆପଣ କୌଣସି ପାର୍ଟିକୁ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ଅଧିକ ଘରେ ବି ଜଙ୍କ ଫୁଡ଼୍ ଖାଇ ଦେଉଛନ୍ତି, ଘରେ ବି ଅଧିକ ମାତ୍ରାରେ ସ୍ୱାଦିଷ୍ଟ ଭୋଜନ ହେଇଛି, ଆପଣ ଗ୍ରହଣ କରିଦେଉଛନ୍ତି, ଏ ମଧ୍ୟରୁ ଆପଣଙ୍କର କିଛି ନା କିଛି ପେଟଜନିତ ସମସ୍ୟା ଦେଖାଦେଇପାରେ। ତେଣୁକରି ଆକୁ ଟିକେ ବାସ୍ ବଞ୍ଚିକି ରୁହନ୍ତୁ, ବାସ୍ ଏତିକି। ଆଉ କିଛି ହେଲ୍ଥକୁ ନେଇକି ଏତେଟା ପ୍ରୋବ୍ଲେମ୍ ରହିବ ନାହିଁ ଏ ମାସରେ, ବେଶୀ ବଡ଼ ସମସ୍ୟା ନାହିଁ ହେଲ୍ଥକୁ ନେଇକି। ଚାଲନ୍ତୁ ଚର୍ଚ୍ଚା କରିନେବା ଶିକ୍ଷା ବିଷୟରେ। ବିଦ୍ୟାର୍ଥୀ, ଏ ମାସରେ କିପରି ରହିବ ଆପଣଙ୍କର? ପଞ୍ଚମ ଗୃହ, ପଞ୍ଚମ ଗୃହ ହୋଇଥାଏ ଶିକ୍ଷାର ମାନ, ମୁଁ ସବୁବେଳେ କହି ଆସିଛି। ଆଉ ପଞ୍ଚମ ଗୃହର ସ୍ୱାମୀ ଏଠି ଅଛନ୍ତି ଏ ମାସରେ ସୂର୍ଯ୍ୟଙ୍କ ସାଙ୍ଗରେ ଗୁରୁ ଅବସ୍ଥାପନ କରିଛନ୍ତି। ତେଣୁ ଏଠି ଯଦି ଆମେ ଦେଖିବା, ସୂର୍ଯ୍ୟ ହେଉଛନ୍ତି ଆତ୍ମା, ଆତ୍ମା ବୋଲି କୁହାଯାଏ ସୂର୍ଯ୍ୟଙ୍କୁ। ଗୁରୁ ହେଉଛନ୍ତି ନିଜେ ଜୀବ, ମାନେ ଜୀବନ ଆମକୁ ପ୍ରଦାନ କରନ୍ତି, ସେଥିପାଇଁ ଜୀବ ବୋଲି କୁହାଯାଏ। ତେଣୁ ଗୋଟେ ସଂକ୍ଷେପରେ କହିବାକୁ ଗଲେ ଜୀବ ଆତ୍ମା, ଜୀବାତ୍ମାର ସଂଯୋଗ ଦୁଇ ଜଣ ମିଶିକି ବନଉଛନ୍ତି ଏ ମାସରେ। ଆପଣଙ୍କ ଭିତରେ ଡିସିପ୍ଲିନ୍ ରହିବ, ଶାନ୍ତ ମନୋଭାବ ରହିବ, ଏକାଗ୍ରତା ରହିବ, ଆପଣ ଡେଡିକେସନ୍ ରହିବ, ଆପଣଙ୍କ ପଢ଼ାକୁ ନେଇକି ଆପଣ ଡେଡିକେସନ୍ ରହିବେ, ଏକାଗ୍ରଚିତ ରହିବେ। କାହିଁକି ନା ଏଠି ସୂର୍ଯ୍ୟ ହେଉଛନ୍ତି ରାଜା, ଗ୍ରହମାନଙ୍କ ଭିତରେ ରାଜା ଅଟନ୍ତି। ତେଣୁ ଏଠି ଗୁରୁ ହେଉଛନ୍ତି ଜ୍ଞାନର କାରକ। ତେଣୁ ଦୁଇଟା ଯାକ ଯେତେବେଳେ ମିଶି ଯାଉଛନ୍ତି, ଆପଣଙ୍କ ଭିତରେ ମ୍ୟାଚୁରିଟି ଆସିବ, ଆପଣ ବୁଝିବାର ଶକ୍ତି ଆସିବ। ଆପଣମାନେ ଗେମିଂରେ ଇଏ ସବୁ ଯେଉଁ ମନ ଲାଗୁଥିଲା, ଏସବୁ କିଛିଟା ମାତ୍ରାରେ ଲାଗିପାରେ, କିନ୍ତୁ ଆପଣଙ୍କ ଭିତରେ ଯେଉଁ ପରିପକ୍ୱତା ସିଏ ଆସିବ ଆପଣଙ୍କର, ମାନେ ଆପଣ ବୁଝିବା ଶକ୍ତି ପଳେଇ ଆସିବ, ଯେଉଁଟାକି ଆପଣ ବୁଝିପାରିବେ କି ମୁଁ କେଉଁଟାକୁ ବେଶୀ ଧ୍ୟାନ ଦେବି, ଯେଉଁଟାକି ମୋର ପଢ଼ାରେ କାମରେ ଆସିବ ନିଶ୍ଚୟ। ଆଉ ଆପଣ କେମିତି କରିବେ, କିପରି କରିବେ, ସେ ମଧ୍ୟ ଆପଣଙ୍କୁ ଭଲ ଭାବରେ ଜଣାପଡ଼ିବ। ଆଉ କୌଣସି ଯଦି ଫର୍ମ ଫିଲ୍ଅପ୍କୁ ନେଇକି ହେଉ କି ଆଡ଼ମିସନ୍କୁ ନେଇ, ଆଡ଼ମିସନ୍ ସରକାରୀ ସମ୍ବନ୍ଧିତ କୌଣସି କାମ, କିମ୍ବା ଆପଣ ଯଦି ପଢ଼ା କିମ୍ବା ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, କୌଣସି ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ଏତିକି କହି ରଖିବି, ଆପଣଙ୍କର ଏ ମାସରେ ଗ୍ରହ ବହୁତ ଭଲ ଅଛି। ସବୁବେଳେ କହି ରଖିବି, ଏଇଟା ହେଉଛି ଚନ୍ଦ୍ର ରାଶି ଉପରେ ଆଧାରିତ, କିନ୍ତୁ ଡିପେଣ୍ଡ କରୁଛି ଆପଣଙ୍କର ଜନ୍ମକୁଣ୍ଡଳୀ କେମିତି ରହିଛି। କିନ୍ତୁ ଗ୍ରହ ଆପଣଙ୍କର ଏଠି ଭଲ ଦେଖାଯାଉଛି ଏ ମାସରୁ। ବୁଧ, କାହିଁକି ନା ଏଠି ବୁଧ ଅଛନ୍ତି, ଦ୍ୱାଦଶ ଘରକୁ ଦେଖୁଛନ୍ତି। ତେଣୁ ଏଠି ଗୋଟେ କଥା ମନେ ରଖନ୍ତୁ, ଯେହେତୁ ବୁଧ ଏଠି ଦ୍ୱାଦଶ ଘରକୁ ଦେଖନ୍ତି, ତେବେ କେବେ କେବେ ଆପଣଙ୍କର ଅନଲାଇନ୍, ୟୁଟ୍ୟୁବ୍ କିମ୍ବା ଏଇସବୁ ଟିଭିରେ ମନ ବଳେଇବା କିମ୍ବା ଗେମିଂରେ ମନ ବଳେଇବା କିମ୍ବା ସାଙ୍ଗମାନଙ୍କ ସାଙ୍ଗରେ କେବେ ବୁଲାବୁଲି କରିବା, ଏସବୁ ଟିକେ ଟିକେ କଣ୍ଟ୍ରୋଲ କରନ୍ତୁ। ବାକି ଆପଣଙ୍କର ପଢ଼ାକୁ ନେଇକି ଏ ମାସରେ ବେଟର୍ ଅଛି। ଆସନ୍ତୁ ଚର୍ଚ୍ଚା କରିନେବା ଲଭ୍ ରିଲେସନ୍, ଆପଣଙ୍କର ପ୍ରେମ ଜୀବନ କିପରି ରହିବ ପ୍ରେମୀମାନଙ୍କର ଏହି ମାସରେ। ପଞ୍ଚମ ଗୃହ, ଏଠି ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ମୁଁ ସବୁବେଳେ କହି ରଖିଛି, ପଞ୍ଚମ ଗୃହ ଶିକ୍ଷାର ମାନ ମଧ୍ୟ ହୋଇଥାଏ, ଲଭ୍ ଲାଇଫ୍ର ପ୍ରେମ ଜୀବନ ସମ୍ପର୍କରେ ମଧ୍ୟ ହୋଇଥାଏ ଏବଂ ସନ୍ତାନ ଭାବ ବି ଆମେ ଏହି ପଞ୍ଚମ ଗୃହରୁ ହିଁ ଦେଖିଥାଉ। ତେଣୁ ପଞ୍ଚମ ଗୃହର ସ୍ୱାମୀ ଏଠି ସେମ୍ ସୂର୍ଯ୍ୟଙ୍କ ସାଙ୍ଗରେ ଗୁରୁ ହିଁ ଅଛନ୍ତି। ଏଠି କିଛି ଦେଖାଯାଉଛି କି? ଯେଉଁଟା ଦେଖାଯାଉଛି ଏ ଗ୍ରହମାନଙ୍କର ଚଳନାରେ, ଏଇଟା କିନ୍ତୁ ସତ୍ୟ। ଏଇଟା ଆପଣଙ୍କ ଜୀବନରେ ଏ ମାସରେ ଘଟିକି ହିଁ ରହିବ। ତେଣୁ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ମୁଁ କାହିଁକି କହୁଛି? କାହିଁକି ନା ଏଠି ସେକେଣ୍ଡ ହାଉସ୍, ଦ୍ୱିତୀୟ ଗୃହରେ ଶନି ଏଠି ଅଛନ୍ତି। କେବେ କେବେ ଆପଣ ଜିଦ୍ ସ୍ୱଭାବକୁ ନେଇକି ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କର ଜିଦ୍ ସ୍ୱଭାବ ରହିବ। କାହିଁକି ନା ପୂର୍ବରୁ କହିବା ପୂର୍ବରୁ ଟିକେ ଭାବନ୍ତୁ ଆପଣ କି କ'ଣ ମୁଁ କହିବା ଦରକାର। ଏମିତି କିଛି କହିଦିଅନ୍ତୁନି ଯେଉଁଟାକି ମୋର କହିବାର ହିଁ ନଥିଲା। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ଆପଣ ଏମିତି କିଛି ଭୁଲ କରି ବସିବେ ଯେଉଁଟାକୁ ଆପଣ କରିବାର ହିଁ ନଥିଲା, ଆପଣ ପଛରେ ପଶ୍ଚାତାପ କରିବେ। କାହିଁକିନା ଶନି ଏଠି ଅଛନ୍ତି ସେକେଣ୍ଡ ହାଉସରେ, ଦ୍ୱିତୀୟ ଘରେ। ଏଠି ବହୁତ ମହତ୍ତ୍ୱପୂର୍ଣ୍ଣ ଘଟିଥାଏ ଆପଣଙ୍କର ପ୍ରେମ ଜୀବନକୁ ନେଇକି। ଏମିତି ବି ହେଇଥାଏ, ବହୁତ ଭଲ ରିଲେସନ୍ ଥିବ, କେବେ କେବେ ଏମିତି ହୁଏ, ଆପଣ ଯେଉଁଟାକି କିଛି ନା କିଛି ଆପଣଙ୍କ ମନକୁ ଆସିବ, ଆପଣ ସେଇଟା କହିଦେବେ ଯେଉଁଟା ଆପଣଙ୍କର କହିବାର ନଥିଲା। ବାଣୀ, ଆପଣ ଏମିତି କିଛି କଥା କହିଦେବେ, ଆପଣଙ୍କ ସମ୍ପର୍କ ବିଗିଡ଼ି ଯାଇପାରେ। ଏଭଳି ସମ୍ଭାବନା ମଧ୍ୟ ଦେଖାଯାଉଛି ଏ ମାସରେ। ତେଣୁ ଆପଣ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଆପଣ ଲାଇଫରେ ପ୍ରୋବ୍ଲେମ୍ ଆଣିପାରେ, କାହିଁକି ନା ଏଠି ମଙ୍ଗଳ ମଧ୍ୟ ପ୍ରଥମକୁ ଦେଖୁଛନ୍ତି, ପ୍ରଥମ ସ୍ଥାନକୁ, ଏବଂ ଦ୍ୱିତୀୟ ଘରକୁ ମଧ୍ୟ ଦେଖୁଛନ୍ତି। 29 ଜୁଲାଇ ପର୍ଯ୍ୟନ୍ତ, ଖାସ କରିକି କହିବି, 29 ଜୁଲାଇ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ନାହିଁ ମଙ୍ଗଳଙ୍କର। ଆପଣଙ୍କ ଭିତରେ ରାଗ ମଧ୍ୟ ବଢ଼ିବ, ପେସେନ୍ସ ରହିବନି, ଧୈର୍ଯ୍ୟହରା ହେବେ ଆପଣ। ଆପଣଙ୍କ ସାମ୍ନାବାଲା ବି ରାଗ କଣ୍ଟ୍ରୋଲ ହେବନି, କାହିଁକିନା ଏଠି ସୂର୍ଯ୍ୟ ଅଛନ୍ତି। ଏଠି ଦୁଇ ଜଣଙ୍କର ଏମିତି ବି ନ ହଉ, ଦୁଇ ଜଣଙ୍କ ଭିତରେ ତିକ୍ତତା ସୃଷ୍ଟି ହଉ, ଦୁଇ ଜଣ ନିଜ ନିଜ ଭିତରେ ଆଡ଼ଜଷ୍ଟ କରନ୍ତୁ, ବାଣିକି ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ସାମ୍ନା ବାଲାର ବି ଟିକେ ନା କିଛି ନା କିଛି ମନରେ ରାଗ ଆସିବ, ଦୁଇ ଜଣଙ୍କ ଭିତରେ ରାଗ ଆସିବ। ସେଠୁ ଆପଣ କ'ଣ କରିବେ, କେମିତି ସମ୍ଭାଳିବେ? କାହିଁକିନା 15 ଜୁଲାଇ ପର୍ଯ୍ୟନ୍ତ ତାଙ୍କର ବି ରାଗ କିଛି ମାନେ କିଛି ନା କିଛି ବଢ଼ିବାର ସମ୍ଭାବନା ଦେଖାଯାଉଛି ଏଠି। ସୂର୍ଯ୍ୟ ଯେହେତୁ ପଞ୍ଚମ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଏସବୁ ଟିକେ ଧ୍ୟାନ ରଖନ୍ତୁ, ଆଡ଼ଜଷ୍ଟ କରିବାକୁ ପଡ଼ିବ ନିଜ ଭିତରେ। ନଚେତ୍ ତ ମୁଁ କହିବି ଲଭ୍ ରିଲେସନ୍ କିଛି ନା କିଛି ବିଗିଡ଼ି ଯିବାର ମଧ୍ୟ ସମ୍ଭାବନା ଦେଖାଯାଉଛି ଏ ମାସରେ। ଆପଣ ମୁଁ ଯେଉଁ କଥା କହିଲି, ଟିକେ ଟିକେ କଣ୍ଟ୍ରୋଲ କରନ୍ତୁ ନିଜ ଭିତରେ। ଆସନ୍ତୁ ଜାଣି ରଖିବା ଦାମ୍ପତ୍ୟ ଜୀବନ, ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଏ ମାସରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର କିପରି ଯିବ ଏ ମାସକୁ। ସପ୍ତମ ଗୃହ ହୋଇଥାଏ ବୈବାହିକ ଜୀବନ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ମଙ୍ଗଳଙ୍କ ସାଙ୍ଗରେ କେତୁ ଅବସ୍ଥାପନ କରିଛନ୍ତି। ମଙ୍ଗଳ ହେଉଛନ୍ତି ସେନାପତି। ଏଠି ଆପଣ ଟିକେ ଲାଇଫ୍ ପାର୍ଟନରକୁ ଡରିବାକୁ ପଡ଼ିବ ନିଶ୍ଚୟ ବନ୍ଧୁ, କାହିଁକିନା ଏଠି ମଙ୍ଗଳ ଅଛନ୍ତି ସେନାପତି। ଆପଣଙ୍କ ଲାଇଫ୍ ପାର୍ଟନରରେ, ଆପଣ ଲାଇଫ୍ ପାର୍ଟନରକୁ ନେଇ ଏ ମାସରେ କେବେ ବି କମ୍ ଭାବନ୍ତୁନି, କାହିଁକିନା ଏ ମାସରେ ସେ ଲିଡରସିପ୍ ହୋଇପାରନ୍ତି। ତାଙ୍କ ଭିତରେ କୌଣସି ନା କୌଣସି କ୍ୱାଲିଟି ରହିବ, ଏନର୍ଜି ଲେବୁଲ୍ ମଧ୍ୟ ବହୁତ ବଢ଼ିଆ ରହିବ। ସେ ବହୁତ ମାନେ ସଚେତନ ମଧ୍ୟ ରହିବେ ନିଜ ପ୍ରତି କିମ୍ବା ଆପଣଙ୍କୁ ନେଇକି। ଆଉ ବହୁତ ଆକ୍ଟିଭ ମଧ୍ୟ ଏ ମାସରେ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ତାଙ୍କ ଭିତରେ ବହୁତ ଏନର୍ଜେଟିକ୍ ଆସିବ, ଏନର୍ଜେଟିକ୍ ଭାବନା ଆସିବ, ପଜିଟିଭ୍ ଭାବନା ଆସିବ। ମଙ୍ଗଳ, କାହିଁକି ନା ଏଠି ମଙ୍ଗଳଙ୍କ ପାଇଁ ସୂର୍ଯ୍ୟଙ୍କ ରାଶିରେ ଅଛନ୍ତି ମଙ୍ଗଳ, ଆଉ ସେ ହେଉଛନ୍ତି ରାଜା, ଅଗ୍ନିତତ୍ତ୍ୱର ରାଶି, ଅଗ୍ନିତତ୍ତ୍ୱର ରାଜା ରାଶି, ଅଗ୍ନିରେ ବସିଛନ୍ତି। ତେଣୁ ଭାବନ୍ତୁ କ'ଣ ହେବ। ଆପଣ କିଛି ବି କହିଦିଅନ୍ତୁନି ଲାଇଫ୍ ପାର୍ଟନରକୁ ନେଇକି। ଆପଣ କପୁଲ୍ସ ନିଜ ନିଜ ଭିତରେ କିମ୍ବା ଫିମେଲ୍ ହଉ କି ମେଲ୍ ହଉ, ଆପଣ କିଛି ବି କହିଦିଅନ୍ତୁନି ଯେଉଁଟାକି ତାଙ୍କ ମନରେ ବହୁତ ରାଗ ଆସିପାରେ। ସାମ୍ନାବାଲାର ରାଗ ନିଶ୍ଚୟ ଆସିବ, ଯୁକ୍ତିତର୍କ ମଧ୍ୟ ହୋଇପାରେ ଦୁଇ ଜଣଙ୍କ ଭିତରେ, କାହିଁକି ନା ତାଙ୍କ ଭିତରେ ଏ ସମୟରେ ରାଗ ରହିବ ବହୁତ ଅଧିକା ଓ ଆପଣଙ୍କ ଭିତରେ ବି ରହିବାର ସମ୍ଭାବନା ରହୁଛି। ତେଣୁ ଦୁଇ ଜଣ ଦୁଇ ଜଣଙ୍କ ପରସ୍ପରକୁ କୋର୍ଡ଼ିନେସନ୍ କରନ୍ତୁ ଏବଂ ବଣ୍ଡିଙ୍ଗ ଭଲ ରହିବ ନିଶ୍ଚୟ। ଆଉ ଦୁଇ ଜଣ ଦୁଇ ଜଣଙ୍କୁ ହିଁ କଣ୍ଟ୍ରୋଲ କରିବେ। ଆପଣ ଧ୍ୟାନ ଦେବାକୁ ପଡ଼ିବ, ଏ ମାସଟା ଆପଣଙ୍କ ପାଇଁ ଟିକେ ଧ୍ୟାନ ଦେବାକୁ ପଡ଼ିବ ବନ୍ଧୁ ମ୍ୟାରେଡ଼ ଲାଇଫକୁ, କାହିଁକିନା ଏଠି ମଙ୍ଗଳ ମଧ୍ୟ ସପ୍ତମରେ ଅଛନ୍ତି 29 ଜୁଲାଇ ପର୍ଯ୍ୟନ୍ତ। ଏଠି ଯଦି ଦେଖାଯିବ, ଆଭରେଜ ରହିବ ଆପଣଙ୍କର ଦାମ୍ପତ୍ୟ ଜୀବନ, ଆଭରେଜ ଦେଖାଯାଉଛି ଏ ମାସରେ। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ କଥାବାର୍ତ୍ତା ହେବା, ଭାଗ୍ୟଜନିତ ଭାଗ୍ୟ ସମ୍ପର୍କରେ। ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ଦେଉଛି ନା କେତେ ସପୋର୍ଟ ଦେଉନି, ଆମେ ଏ ବିଷୟରେ ଚର୍ଚ୍ଚା କରିନେବା ଏଇ ଜୁଲାଇ ମାସରେ। ନାଇନ୍ଥ ହାଉସ୍, ନବମ ହାଉସ୍ ଘର ଦେଖାଯାଇଥାଏ ଭାଗ୍ୟର ସ୍ଥାନ। ଏଠି ଭାଗ୍ୟ ସ୍ଥାନରେ ଶୁକ୍ର ନିଜେ ଅଛନ୍ତି। ଶୁକ୍ର ଅଛନ୍ତି, ଚତୁର୍ଥ ସ୍ଥାନରେ ଅଛନ୍ତି। ତେଣୁ ଏଠି କହି ରଖିବାକୁ ଚାହିଁବି, ଆପଣଙ୍କ ଭାଗ୍ୟ ଏହି ମାସରେ ଉନ୍ନତିରୁ ଉନ୍ନତି ହିଁ ଦେଖାଯାଉଛି। ଆପଣଙ୍କ ଗୋଟେ ଗୁଣ ନୁହଁ, ଦୁଇ ଗୁଣିତ ଉନ୍ନତି ଦେଖାଯାଉଛି। କାହିଁକି ମୁଁ ଏମିତି କହିଲି ଦୁଇ ଗୁଣିତ ଉନ୍ନତି ଦେଖାଯାଉଛି? କାହିଁକିନା ଏଠି ଭାଗ୍ୟର ସ୍ୱାମୀ ହେଉଛନ୍ତି ଶୁକ୍ର। ସେ ଅଛନ୍ତି ଚତୁର୍ଥ ସ୍ଥାନରେ, ଆପଣଙ୍କ ନିଜ ରାଶିରେ ସିଏ ବସିଛନ୍ତି। ନିଜ ରାଶିରେ ଶୁକ୍ର ମଧ୍ୟ ବସିଛନ୍ତି, ସେ ପୁଣି ଭାଗ୍ୟ ସ୍ଥାନରେ ବସିଛନ୍ତି। ଏଠି ମାଲବ୍ୟ, ଜ୍ୟୋତିଷ ଶାସ୍ତ୍ରରେ ମାଲବ୍ୟ ରାଜଯୋଗ ବୋଲି କୁହାଯାଏ। ଏଠି ମାଲବ୍ୟ ରାଜଯୋଗ ବନାଉଛନ୍ତି। ଏ ମାସରେ ଭାଗ୍ୟ ପୁରା ସପୋର୍ଟ ରହୁଛି ଆପଣଙ୍କ ପାଇଁ। ଆପଣ କିଛି ବି କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଜନିତ କିଛି ବି ଭାଗ୍ୟ ଜନିତ କୌଣସି ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ଭାଗ୍ୟ ସମ୍ବନ୍ଧିତ ଟ୍ରେଡ଼ିଂ ହେଉ, ଅନଲାଇନ୍ ହେଉ, କୌଣସି ପରଚେସ୍ ହେଉ, କିଣାବିକା ହେଉ ଏବଂ କୌଣସି ମାଙ୍ଗଳିକ କାମ ହେଉ, କିଛି ବି ବଡ଼ କରିବାକୁ ଆପଣ ଚାହୁଁଛନ୍ତି, କିଛି ବି ନୂଆ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କରିନିଅନ୍ତୁ। ଆପଣ କିଛି ମନରେ ଭାବନ୍ତୁ ନାହିଁ, କାହିଁକିନା ଏ ମାସ ଗୋଟିଏ ମାସ, ଯେଉଁଟାକି ପୁରା ବର୍ଷରେ 12 ମାସରେ ଗୋଟିଏ ମାସ ଏମିତି ହିଁ ଆସିଥାଏ ଆପଣଙ୍କର ରାଶି ପାଇଁ। କାହିଁକିନା ପ୍ରତ୍ୟେକ ରାଶି ପାଇଁ ଗୋଟେ ଗୋଟେ ମାସ ଏମିତି ଆସିଥାଏ, ଯେଉଁଟାକି କୁମ୍ଭ ରାଶି ପାଇଁ ଏହି ମାସଟି ଯେବେ ଚତୁର୍ଥ ସ୍ଥାନରେ, ତାର ବି କାରଣ ଅଛି, ଯେବେ ଚତୁର୍ଥ ସ୍ଥାନରେ ଶୁକ୍ର ଆସନ୍ତି ନିଜ ରାଶିକୁ, ତେଣୁ ଏ ମାସରେ ଫୁଲ୍ ସପୋର୍ଟ ରହିବ ଆପଣଙ୍କ ପାଇଁ ଭାଗ୍ୟକୁ ନେଇକି।